Hi friends, good morning. ଆଉ ଆଜି ହେଉଛି ହାପି ମାନେ ପଞ୍ଚୁକର ଚତୁର୍ଥ ଦିନ। ତ ମୋ ତରଫରୁ ସମସ୍ତଙ୍କୁ ହାପି ପଞ୍ଚୁକ। ଆଉ ଦେଖନ୍ତୁ, ମୁଁ ଏବେ ବାଲିରେ ତିଆରି କରୁଛି ବାଲୁକା। ଆଉ ଆମର ଏପଟେ ଅଛି ନଦୀ କୂଳେ ଯାଇ ବାଲୁକା ତିଆରି କରି ଗାଧୋଇ ସାରି ପୂଜା କରିକି ଆସିବେ। ଯେହେତୁ ଆମେ ନଦୀକି ଯାଉନୁ, ତ ସେଥିପାଇଁ ଆମେ ବାଲି ନଦୀରୁ ଆଣିକି ଚଲେଇ ଚଲେଇକି ଏମିତି ପ୍ଲେନ୍ କରି ପୁରା ରଖିଥାଉ। ଘରେ ଚଉରା ପାଖରେ ବାଲୁକା ପୂଜା କରୁ। ତାପରେ ଯେଉଁ ରଙ୍ଗୋଲି ମୁରୁଜ ଆଙ୍କୁ। ଆଉ ଦେଖନ୍ତୁ, ଏଇ କିଛି ଶୁଖିଲା ବାଲି ତଳେ ଦେଇଦେଲି, ଆଉ କିଛି ବାଲି ପାଣିରେ ନେଇଗଲି। ଏମିତି ଅଳ୍ପ ଅଳ୍ପ ପାଣି ବାଲି ଏମିତି ନେଇକି ଟିକେ ଟିକେ ଆଙ୍ଗୁଠିରେ ଏମିତି ଏମିତି ଖସେଇବେ। ସେ ବବଲ୍ସ ଗୁଡ଼ା ସବୁ ଧୀରେ ଧୀରେ ଖସିଲେ ସେ ପୁରା ଲାଇନ୍ ହେଇକି ରହିବ। ଆପଣ ଯେଉଁ ଆକୃତିର ଚାହିଁବେ ସେଇ ଆକୃତିର କରିପାରିବେ। ତ ମୁଁ ପଛପଟ ଗୋଟେ ମନ୍ଦିର ଟାଇପ୍ର କରିଦେଇଛି, ଆଉ ଏମିତି ଲମ୍ବା ଲମ୍ବା ତିନିଟା କରିଦେଇଛି, ଠାକୁର ଭଳିଆ କରିଦେଇଛି। ଆଉ ଏମିତି ଆଉ ଯେମିତି ଦେଖୁଛନ୍ତି, ଧୀରେ ଧୀରେ ଖସେଇକି ଏମିତି କରୁଛି। ତ ତଳେ ଫାଷ୍ଟ ଶୁଖିଲା ବାଲି ଦେଇଦେବେ, ନହେଲେ ସେ ଷ୍ଟାଣ୍ଡ କରିପାରିବନି, ରହିପାରିବନି, ପଡ଼ିଯିବ। ତ ଶୁଖିଲା ବାଲି ଦେଲେ ସିଏ ଠିକ୍ସେ ରହିବ। ଏଇଟା ଆକ୍ଚୁଆଲି ନଦୀ କୂଳେ କରିବା କଥା, ନଦୀରୁ ଗାଧେଇକି ଆକୁ ପୂଜା କରି ଘରକୁ ଆସିବା କଥା। ଯେହେତୁ ଆମେ ନଦୀକି ଯାଉନୁ, ଘରେ ଗାଧଉଛୁ, ତ ଆମେ ଚଉରା ପାଖରେ ଏମିତି କରିକି ପୂଜା କରୁ। କିନ୍ତୁ ବଡ଼ ଦାନା ବାଲି ହେବନି, ଛୋଟ ଦାନା ବାଲି ଚଲାରେ ଚଲେଇକି ପୁରା ପ୍ଲେନ୍ କରିକି ରଖିବେ ପାଉଡ଼ର ଭଳିଆ। ତ ଏଇଟା ବହୁତ ବଢ଼ିଆ ହେବ। ଯେତେ ହାଇଟ୍ ବି କରିପାରିବେ, ଯେମିତି ଷ୍ଟାଇଲ୍ରେ ବି କରିପାରିବେ, ସବୁ କିଛି ବି ହେଇପାରିବ। କିନ୍ତୁ ମାନେ ବାଲିଟା ପରଫେକ୍ଟ ଥିବା ଦରକାର। ଆଉ ତ ଚାଲନ୍ତୁ, ଗୋବରରେ ଫାଷ୍ଟ ଲିପି ଦେଇଥିଲି, ଆଗେ ବାଲୁକା କରିଦେଲି, ତାପରେ ଚିତା ମାନେ ମୁରୁଜ ପକେଇବି। ଆଉ ତ ଚାଲନ୍ତୁ ଦେଖିବେ। ତ ସାଙ୍ଗମାନେ, ବାଲୁକା ତିଆରି କରିସାରିଲା ପରେ ଚନ୍ଦନ ଦେଇଦେବି ବାଲୁକା ଚାରିପଟ ଯାକ, ମାନେ ଅଁଳା ଗଛରେ ବି ଦେଇଦେଲି। ତ ତାପରେ ସିନ୍ଦୁର ବି ଦେଇଦେବି ଚାରିପଟ ଯାକ, ବାଲୁକା ଚାରିପଟ ଯାକ। ତାପରେ ଅଁଳା ଗଛରେ ବି ଦେଇଦେବି। ଆଉ ହେଇ ଦେଇଦେଲି, ଦେଇଦେଲା ପରେ ତାକୁ ରଖିଦେବି। ତାପରେ ମୁରୁଜ ଷ୍ଟାର୍ଟ କରିଦେବି। ଆଗେ ପୂଜା କରିଦେଲି, ତାପରେ ମୁରୁଜ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଚନ୍ଦନ ସିନ୍ଦୁର ଦେଇଦେଲା ପରେ ଏଠି ହ୍ୱାଇଟ୍ରେ ଆଗେ ମୁରୁଜ ଆଙ୍କିଦେଲି, ତାପରେ ତା ଭିତରେ କଲରିଂ କରିବି। ତ ଏମିତି ମୋତେ ଯେମିତି ଆସେ ମୁଁ ସେମିତି କରିଛି। ତ ଏଇଠୁ ଷ୍ଟାର୍ଟ କରିଦେବି ଆଗେ, ଆଉ ଯେଉଁଠୁ ମୋତେ ସୁବିଧା ଲାଗିବ ମୁଁ ସେଇଠୁ ଷ୍ଟାର୍ଟ କଲି। ସେମିତି କିଛି ନାହିଁ ଏଇଠୁ ଷ୍ଟାର୍ଟ ହେବ, ସେଇଠୁ ଷ୍ଟାର୍ଟ ହେବ, ସେସବୁ ନାହିଁ। ଯେଉଁଠି ମୋତେ ସୁବିଧା ଲାଗିବ ଆଙ୍କିବା ପାଇଁ ମୁଁ ସେଇଠୁ ଆଙ୍କିବା ଷ୍ଟାର୍ଟ କରିଦେବି। ତ ଆଗେ ହ୍ୱାଇଟ୍ ସବୁ ପକାଇଦେଲି, ବାଲୁକା ତିଆରି କରିଦେଲି, ଚନ୍ଦନ ସିନ୍ଦୁର ଦେଇଦେଲି। ଏବେ ଗୁଡ଼ା ସବୁ ଫିଲ୍ଅପ୍ କରିବାର ଅଛି। ବହୁତ ଟାଇମ୍ ଲାଗିଲା ସାଙ୍ଗମାନେ ଆକୁ ଫିଲ୍ଅପ୍ କରିବା ପାଇଁ। ଆଉ ଆକୁ ସବୁ ହ୍ୱାଇଟ୍ରେ ଆଙ୍କିଦେବାଟା ସହଜ, ତା ଭିତରେ କଲରିଂ ଆଇଡ଼ିଆ ଖର୍ଚ୍ଚ କରି ଦେବା ପାଇଁ ବହୁତ ଟାଇମ୍ ଲାଗେ। ଲାଗେ ନା ନାହିଁ ମୋତେ କହିବେ, କେଉଁ କେଉଁମାନଙ୍କୁ ଟାଇମ୍ ଲାଗେ ତ ମୋତେ କମେଣ୍ଟ କରି କହିବ। ମୋତେ ତ ବହୁତ ଟାଇମ୍ ଲାଗେ ସାଙ୍ଗମାନେ। ଆଉ ଏମିତି ସବୁ ଆକୁ ଫିଲ୍ଅପ୍ କରିବି। ତ କେମିତି ମୋ ମୁରୁଜ ଲାଗୁଛି ଫାଇନାଲ୍ ଲୁକ୍ ଆଗକୁ ଦେଖିବେ, ତ କମେଣ୍ଟ କରିବେ ତ କେମିତି ଲାଗିଲା ମୋ ମୁରୁଜ। ଆଉ ତ ଚାଲନ୍ତୁ, ଆଜି ଟିକେ ଭଲ ପଡ଼ିଛି, କାଲି ଟିକେ ଭଲ ପଡ଼ିଛି। କାଲି ତ ପୂର୍ଣ୍ଣମୀ, ଟାଇମ୍ ହେବ ନା ନାହିଁ। ତ ଗୋଟେ ବି ଫୁଲ ହଉ ବି ପକେଇବି, ବାଲୁକା ଟିକେ ତିଆରି କରିବି। ତ କ'ଣ ହେଉଛି କାଲି ଯାଇ ଦେଖିବା। ତ ବହୁତ ସାରା ଭଲ ପାଇବା ସାଙ୍ଗମାନେ ଏ ଭିଡ଼ିଓରେ ମୋର ଦେଇଦେବେ ପ୍ଲିଜ୍, ରିକ୍ୱେଷ୍ଟ ମୋ ତରଫରୁ। ତ ସାଙ୍ଗମାନେ, ଫାଇନାଲି ମୁରୁଜ ପକେଇବା ଶେଷ। ଆଉ ମୁଁ ଏଇଠି ସବୁ କଲର୍ ଯାହା ଯେମିତି ଦେଇଦେଇଛି। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋତେ ବି ମୁରୁଜଟା ପୁରା କମ୍ପ୍ଲିଟ୍ ହେଲା ପରେ ବହୁତ ଭଲ ଲାଗିଲା ଦେଖିଲା ପରେ। ନିଜେ ପକେଇଛି, କୌଣସି ମୋବାଇଲରୁ ବି ଦେଖିନି। ତ ଦେଖାଉଛି, ଦେଖନ୍ତୁ, ଭାଇନା ଆଜି ବ୍ଲାକ୍ କଲର୍ଟା ଆଣିଦେଇଛନ୍ତି ବୋଲି କହିଲି। ଭାଇନା ଆଉ କହିଲେ ମୋତେ କିଛି କଲର୍ କଥା ଏବେ କହନା, ଟିକେ ଟେନସନ୍ରେ ଥିଲେ। କହିଲେ ମୁଁ କିଛି ଆଣିପାରିବିନି ଏବେ, ଆଉ ଯାହା ଯେତିକି ଅଛି ସେତିକିରେ ପକେଇ ଦିଅ ତୁମେ। ତ ମୁଁ ବି ସେତିକିରେ ପକେଇଦେଲି। ଆଉ ସବୁ ମାନେ ସବୁ ମୁରୁଜ ପଡ଼ା ପକେଇବା ସରିଗଲାଣି। ତ ୟାପରେ ଭୋଗ ଦେବି। ତ ହାତ ଦେଖନ୍ତୁ କେମିତି ହେଇଛି ବୋଲି ଦେଖାଉଛି। ଆଉ ଦୀପ କରିଦେଇଛି, ମା ଲେଖିଦେଇଛି, ସ୍ୱସ୍ତିକ ଚିହ୍ନ କରିଦେଇଛି, ଓମ୍ କରିଦେଇଛି, ଡଙ୍ଗା କରିଦେଇଛି, ବାଲୁକା କରିଦେଇଛି। ତ ସବୁକିଛି ଆଜି ମୋ ଭିଡ଼ିଓରେ ପାଇଯିବେ ସାଙ୍ଗମାନେ।
ସାଙ୍ଗମାନେ, ଏଇଠି ଦେଖନ୍ତୁ ରଙ୍ଗୋଲି ପକେଇ ଦେଇଛି। ରଙ୍ଗୋଲି ପକେଇ ସାରିକି ଏବେ ଏଇଠି ଠାକୁର ନମସ୍କାର ଏଇଠି ବହି ପଡ଼ିଲି, ଯାଉଛି ଯିବି ଘରକୁ। ତ ରଙ୍ଗୋଲି ମୋତେ ଆଉ ଟିକେ ଦେଖିଦିଅନ୍ତୁ। ଦେଖିଲେ ସାଙ୍ଗମାନେ? ତ ଚାଲନ୍ତୁ ଘର ଭିତରେ ଗଲେ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲ ଆସିଯାଇଛି ଧବଳେଶ୍ୱର ଭୋଗ। ଧବଳେଶ୍ୱର ଭୋଗ ମାନେ ଧବଳେଶ୍ୱର ପୀଠରୁ ସାଙ୍ଗମାନେ ଆସିଛନ୍ତି। ଆମର ଏଠି ଧବଳେଶ୍ୱର ମନ୍ଦିର ଅଛି, ସେଇଠି ଭାଇନା ଯାଇ କାଲି ଦେଇଥିଲେ ପଇସା, ଏଇ ଆଣିଛନ୍ତି। ତ ଟିକେ ପାଇଦେବା। ଆଉ କେହି ବି ପାଇବେନି, ରଖିଲେ ବି କେହି ପାଇବେନି। ସେମାନେ ପାଇଛନ୍ତି ମାନେ ଆଉ କେହି ପାଇବେନି। ଭାଇନା ପୁଅ ଏଠୁ ଟିକେ ନେଇ ଖାଇଛନ୍ତି ଏଇ। ତ ଏଇଟା ଖାଇଦେବା। ଆଉ ଟିକେ ଏଇଠି ତରଣ ନେଇଯିବା। କ'ଣ କହନ୍ତି ତ ତରଣ କି କ'ଣ ହଁ, ତ ତାକୁ ଟିକେ ନେଇଯିବା। ଭଲସେ କାଢ଼ିଦିଏ ସାଙ୍ଗମାନେ, କାଢ଼ି ହଉନି, କାଢ଼ିଦିଏ ଭଲସେ। ହଁ, କାଢ଼ିଗଲା। ତ ଏଗୁଡ଼ା ସକାଳ ଭୋଗ, ଇଏ ବି ପିମ୍ପୁଡ଼ି ହେଇଗଲାଣି। ତ ଚାଲନ୍ତୁ ଟିକେ।
ଟିକେ ଧୋଇଦେବା, ତାପରେ ପାଇବା। ତ ଚାଲନ୍ତୁ ସାଙ୍ଗମାନେ, ତ ଫାଷ୍ଟ ଆପଣ ନିଅନ୍ତୁ ସାଙ୍ଗମାନେ, ତମେ ନିଅ ସବୁ ମୋଠୁ ଭୋଗ, ଏଇ ଧବଳେଶ୍ୱରଙ୍କ ଭୋଗ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥରେ ରୁହ, ଏମିତି ମୋତେ ସପୋର୍ଟ କରିଥାଅ, ବହୁତ ସାରା ଭଲ ପାଇବା ଦଉଥାଅ, ଆଉ ଏମିତି ମୋତେ ଆଗକୁ ନିଅ। ଆଉ ଏ ବେଲପତ୍ର ନିଅ। ତ ଚାଲନ୍ତୁ ମୁଁ ଖାଇଦିଏ। ଆପଣମାନଙ୍କୁ ଫାଷ୍ଟ ଦେଇଦେଲି ଭୋଗ। ତ ଭୋଗ ସମସ୍ତେ ମିଳିମିଶିକି ଖାଇଲେ ସାଙ୍ଗମାନେ ଭଲ, ଯେତେ ବାଣ୍ଟିକି ଖାଇବ ସେତେ ଭଲ। ତ ଚାଲନ୍ତୁ।
ତ ସାଙ୍ଗମାନେ, ହେଇଠି ଭୋଗ। ମୁଁ ଆପଣମାନଙ୍କୁ ଫାଷ୍ଟ ଦେଇଦେଇଛି ଭୋଗ। କେହି କହିବେନି ଯେ ଦିଦି ଭୋଗ ଦେଲେନି, ଖାଇଦେଲେ। ତ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଇଦେଇଛି, ତାପରେ ମୁଁ ଖାଉଛି। ତ ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୋ ତରଫରୁ ଆଜି ହେଉଛି ହାପି ପଞ୍ଚୁକ, ଫୋର୍ଥ ପଞ୍ଚୁକ। କାଲି ହେଲା ତ ଡଙ୍ଗା ମାନେ ଡଙ୍ଗା ଭସା ପୂର୍ଣ୍ଣମୀ। ତ ଆପଣମାନେ କିଏ କିଏ ପଞ୍ଚୁକ କରୁଛନ୍ତି କୁହନ୍ତୁ। ମୁଁ ବି ପଞ୍ଚୁକ କରିଛି, ମୁରୁଜ ପକେଇଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର ବି କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ବି ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି। ତ ଚାଲନ୍ତୁ, ଆଉ ଆଜି କୋଉ ବାର ତ ଆଜି ହେଉଛି ସୋମବାର। ହଁ, ଆଜି ହେଉଛି ସୋମବାର। ତ ସାଙ୍ଗମାନେ, ଆଜି ହେଉଛି ସୋମବାର। ଆଉ ହେଇ ଭାତ, ଡାଲମା, ଭଜା ସେ ତଳେ ଅଛି, କରିଦେଇଛି। ଆଜି ମୋ ନଣନ୍ଦ ଆସିବେ, ବଡ଼ ନଣନ୍ଦ, ଭାଣିଜୀଙ୍କର ଯୋଉ ମ୍ୟାରେଜ ହବ, ଗୁଆ ପକେଇବାକୁ ଆସିବେ, କାରଣ ଗ୍ରହଣ ସପ୍ତାହ ହେଇଯିବ। ଗ୍ରହଣ ସପ୍ତାହରେ ଗୁଆ ପଡ଼େ ନା, ବନ୍ଧୁ ବି ଚଳେ ନା। ଯଦି ମାମୁଁ ଘର ଚଳିଥିବ ଫାଷ୍ଟ ଗୁଆଟା, ତାହେଲେ ସବୁଆଡ଼େ ଦେଇପାରିବେ। ତ ଆଜି ଭାଇ ଆଉ ନାନୀ ଆସୁଛନ୍ତି। ସେ ଏବେ ଆସିବେନି, ସେ 4ଟା ବେଳେ ଆସିବେ। ଗୁଆ ପକେଇ ଦେଲା ପରେ ସେ ଗ୍ରହଣ ସପ୍ତାହରେ ବି ଅଲଗା ବନ୍ଧୁବାନ୍ଧବ ଘରୁ ଯାଇପାରିବେ। ଫାଷ୍ଟ ମଉଳା ନିମନ୍ତ୍ରଣଟା ଆଗେ ମାମୁଁ ଘରୁ କରିଦେବେ, ତାପରେ ଯାଇକି ଅଲଗା ଯୁଆଡ଼େ ଯାଇପାରିବେ। ତ ନଣନ୍ଦ ହେରିକା ସେ 4ଟା ବେଳେ ଆସୁଛନ୍ତି। ତ କ'ଣ ହେଉଛି ଦେଖାଯାଉ। ସେ କିନ୍ତୁ ଖାଇବେନି, ଖାଇବା ପାଇଁ ହେଇଥିଲେ ମୁଁ ଅଲଗା ଆଉ କିଛି ରୋଷେଇ କରିଥାନ୍ତି। ଭାଇଙ୍କର ଯେହେତୁ ଡାଇବେଟିସ୍ କରିଥାନ୍ତି, ଆଉ ଯେହେତୁ ଘରେ ନାନୀ ଖାଇକି ଆସିବେ, ତ ସେମିତି କିଛି ହବାର ଚାନ୍ସ ନାହିଁ। ବୋତଲ ଉପରେ ହାତ ଦେଇ କଥା ହେଲି, ସେମିତି କିଛି ରୋଷେଇ କରିବାର ଚାନ୍ସ ନାହିଁ। ତ ଯାହା ଯେମିତି ମୁଁ ଖାଇଦିଏ ଗ୍ରହଣ ପାଇଁ, ପୁଣି ରାତି ପାଇଁ, କାଲି ଯେହେତୁ ଗ୍ରହଣ ଲାଗିବ, ତ ରାତି କାଲି ପାଇଁ ପୁଣି ପ୍ରିପେୟାର ହେବାର ଅଛି। ମଟର ବତୁରେଇ ଦେଇଛି ଭାଇନା। ମୁଁ କହିଲି ଆଉ ରୁଟି ଡାଲମା ଫାଲମା କରିବାକୁ, ଭାଇନା କହୁଛନ୍ତି ପୁରୀ କରିବାକୁ, ପୁଅ କହୁଛି ଇଡଲି କରିବାକୁ। ତ ସେମିତି କିଛି ଆମେ ସିଓର ହେଇନୁ, ତ ଦେଖାଯିବ, ରାତିକି ଯାଇ ଜଣାପଡ଼ିବ। ପୁଣି କାଲି 4:50 ସୁଦ୍ଧା ପୂଜାପୂଜି ସବୁ ବନ୍ଦ। କେତେ ରାତିରେ ଉଠିଲେ ସବୁ କାମ ହେଇପାରିବ, ଘର ଠାକୁର ପୂଜା, ଘରେ ମୁରୁଜ କରା, ଆଉ ସବୁ କିଛି ରୋଷେଇବାସ ସବୁ କିଛି ସାରିକି ଏକାଥରେ ଯିବୁ, ଡଙ୍ଗା ଭସେଇବୁ, ମନ୍ଦିର ବୁଲିକି ଆସିଲା ସକାଳ ହେଇଯାଇଥିବ ବୋଲି ଭାବୁଛୁ। ଭାଇନା ମୁଁ ଏଇଟା ଡିସିସନ୍ ନେଇଛୁ, କ'ଣ ହବ ରାତିରେ ଜଣାପଡ଼ିବ। ତ ଏବେ ସବୁ ବାସନ ଗୁଡ଼ା ସବୁ କ୍ଲିନ୍ କରି ଥୋଇ ଦେଇଛି। ହେଇ କାଲି ଶାଗୁ ଯୋଉ ପକେଇଥିଲି ସାଙ୍ଗମାନେ ଦେଖନ୍ତୁ, ଖାଇ ହେଲାନି, ସେ ଡ୍ୟାମେଜ ଫୋପଡ଼ା ହବ। ଆଉ କାରଣ ପରାଗ ଲାଗିଲା କିଛି ଖାଆନ୍ତିନି ସେ ଜିନିଷ ଗୁଡ଼ା ସବୁ। ଆଉ ଭାତ ହେଇକି ଥୁଆ ହେଇଛି। ତ ଏମିତି ସବୁ କିଛି ଚାଲିଛି। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆଜିର ମୁରୁଜ ବି ସେୟାର କରିଦେଇଛି, କାଲିର ଯାହା ଯେମିତି ପକେଇଲେ ଆପଣମାନେ ବହୁତ ସାରା ଭଲ ପାଇବା କିନ୍ତୁ ମୋ ମୁରୁଜ ଭିଡ଼ିଓ ଦେଇଛନ୍ତି, ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ ସାଙ୍ଗମାନେ। ମୋର ଭ୍ୟୁ ବହୁତ ସାରା କମିଯାଉଛି, ତ ଭ୍ୟୁ ବି ଦିଅନ୍ତୁ। ଭିଡ଼ିଓର କୋଉ ପ୍ରୋବ୍ଲେମ୍ ଯଦି ରହୁଛି, ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, ଭିଡ଼ିଓ ରିଲେଟେଡ୍ କମେଣ୍ଟ ବି ଦିଅନ୍ତୁ। ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓର କୋଉ କ୍ଲିପ୍ସଟା ଅଧିକ ଭଲ ଲାଗିଲା, କୋଉଟା ମାନେ ଇଏ ଲାଗୁଛି, ଯାହା ବି କିଛି ଅଛି ତ ମୋତେ କମେଣ୍ଟ ବକ୍ସରେ, କମେଣ୍ଟ ବକ୍ସ ଖୋଲା ଅଛି, ତ ସେଇଠି କମେଣ୍ଟ କର ସାଙ୍ଗମାନେ। ଆଜି ଭିଡ଼ିଓ ସେମିତି କିଛି ବି ନାହିଁ। ଆଉ ଏବେ ରୋଷେଇ ସରିଲା, ଯାଉଛି ଲୁଗାପଟା ଟିକେ ପଡ଼ିଛି ଧୋଇ ଦେଇଦେବି। ରାତିରେ ଯେହେତୁ ଉଠିକି ଗାଧଉଛୁ, ଲୁଗାପଟାଟା ପଡ଼ିଛି ଧୋଇ ଦେଇଦିଏ। ଆଉ ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥ ରୁହ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କର। ଆଉ କ'ଣ କହିବି, ଆଉ ଏଇଆ ହେଉଛି କଥା। ତ ପଞ୍ଚୁକ ଯାହା ଯେମିତି 5 ଦିନ ପଳେଇଲା, ପୂର୍ଣ୍ଣିମାଟା କାଲି ଠାକୁରଙ୍କ ଭଲରେ ଭଲରେ ପଳଉ। ବଡ଼ ଟେନସନ୍ ଗୋଟେ କାଲି। କୋଉ ବର୍ଷ ଟେନସନ୍ ଲାଗେନି, ଏ ବର୍ଷ ଲାଗୁଛି, କାରଣ ଏକରେ ରାତିରେ ଉଠି ରୋଷେଇବାସ କର, ନିଜେ ଗାଧାଅ ପୁଣି କର। ମୁଁ ସେ ଭାବୁଛି କ'ଣ କରିବା, ଦେଖାଯାଉ କ'ଣ କରିବା। ଆଉ ଇଏ ହେଉଛି ସାଙ୍ଗମାନେ ଆଜିର ଦିନର କଥା ମୋର। ତ ଚେଷ୍ଟା କରିବି ନାନା ଭାଇ ଯେତେବେଳେ ଆସିବେ, ବଡ଼ ନଣନ୍ଦ ନଣନ୍ଦି, ଭିଡ଼ିଓ କ୍ଲିପ୍ସ ଦେବା ପାଇଁ। ତ ଆଶା କରୁଛି ସେତେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ନହେଲେ ଏଇ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ଆଜିର ଭିଡ଼ିଓ, କାଲି ମର୍ଣ୍ଣିଂର ଭିଡ଼ିଓ ମିଶେଇକି କାଲି ଇଭିନିଂରେ ପୋଷ୍ଟ କରିବି। ମୁଁ ଯୋଉ ଟାଇମ୍ରେ ପୋଷ୍ଟ କରେ ସନ୍ଧ୍ୟା 6ଟାରେ, ତ ସେଇ ଟାଇମ୍ରେ ମୁଁ ପୋଷ୍ଟ କରିଦେବି। ଆଜିର ଭିଡ଼ିଓଟା ଆଜି କିଛି ସକାଳର ଅଛି। ସରି ସାଙ୍ଗମାନେ, ଗୋଟେ କଲ୍ ଆସିଥିଲା, ଭାଇନା କଲ୍ କରିଥିଲେ, ତ ପୁଣି କଲ୍ ଆସୁଛି। ତ ସାଙ୍ଗମାନେ, ଭାଇନାଙ୍କର ଗୋଟେ କଲ୍ ଆସିଲା, ଭାଇନା କଲ୍ କରିଥିଲେ, ଟିକେ କଥା ହେଲେ, ସେଥିପାଇଁ ଟିକେ ପଳେଇଲି, ସରି। ତ ଆଉ କ'ଣ କହିବି, ଆଉ କ'ଣ କହିବି କଥା ମୋର କିଛି ମନେ ପଡୁନି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କର, ବହୁତ ସାରା ଭଲ ପାଇବା ଦେଇଦିଅ ସାଙ୍ଗମାନେ। ଆଉ ଏମିତି ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ବି ଆସିଯିବ, ବହୁତ ଟାଇମ୍ ପାଖେଇ ଆସିଲାଣି, ଭଲ ଭିଡ଼ିଓ ଦେବା ପାଇଁ ଟାଇମ୍ ପାଖେଇ ଆସିଲାଣି। ତ ସେତିକି ମାନେ ମୋତେ ବ୍ଲେସିଂ କରନ୍ତୁ ଯେ ବହୁତ ଭଲ ଭଲ ଭିଡ଼ିଓ ମୁଁ ଭଲସେ ଏଡିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଇପାରେ, ଯେମିତି ଆପଣମାନେ ଦେଖିଲେ ଖୁସି ହେବେ। ଆପଣଙ୍କର ଯୋଉ ଅଫସୋସ ରହିଯାଉଛି, ଥମ୍ବନେଲ୍ ଦିଦି ଭଲସେ ବନେଇ ପାରୁନ, କରିପାରୁନ, ସେସବୁ ଟିକେ ହେଇଯାଉ ସାଙ୍ଗମାନେ, ଏତିକି ମୋତେ ବ୍ଲେସିଂ କରନ୍ତୁ। ଆଉ କ'ଣ କହିବି, ଆଉ କିଛି ନାହିଁ, ଯାଉଛି କ'ଣ କିଛି କାମ କରେ।
ତ ନଣନ୍ଦ ନଣନ୍ଦି ଆସିବେ, ସେଥିପାଇଁ କିଛି ବ୍ୟବସ୍ଥା କରେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ ଯେଉଁ ଆଜି ଭିଡ଼ିଓ, କାଲି ମର୍ଣ୍ଣିଂର ଭିଡ଼ିଓ ଏକାଥରେ ଏଡିଟିଂ କରିକି କାଲି ଇଭିନିଂରେ ପକେଇଦେବି। ତ ଆଜି ସକାଳର ଅଳ୍ପ ଭିଡ଼ିଓ ଥିଲା, ଏବେ ଗପସପ ହେଇଗଲି, ବାସ୍ ସେତିକି ଭିଡ଼ିଓ, ଆଉ କିଛି ନାହିଁ। ବହୁତ ସାରା ଭଲ ପାଇବା ଦେଇଥିବେ। ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିଥିବାରୁ thank you so much ସବୁ ସାଙ୍ଗସାଥିମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ, ମୋର ସବୁ ଗୁରୁଜନମାନଙ୍କୁ ବି ମଧ୍ୟ। ଆଉ କ'ଣ କହିବି, ଆଉ କାଲିରେ ପୁଣି ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ରହୁଛି, bye bye, love you all, tata, bye bye.